ଢେଙ୍କାନାଳ କାମାକ୍ଷାନଗର ଗୋପାଳପୁର ପାଟଣା ସାହିରେ ବୋହୂର ଅମାନୁଷିକ କାଣ୍ଡ। ଶାଶୁ ଶ୍ୱଶୁରଙ୍କ ଉପରକୁ ଗରମ ପାଣି ପକାଇଲା ବୋହୂ। ଗୁରୁତର ଅବସ୍ଥାରେ ଶାଶୁ ବାଜ ସାହୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ ଉପରୁ ବୋହୂ ନନ୍ଦିନୀ ଗରମ ପାଣି ପକାଇବାର ଭିଡିଓ ସାମ୍ନାକୁ ଆସିଛି। ଥାନାରେ ଏନେଇ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ କାମାକ୍ଷାନଗର ଗୋପାଳପୁର ପାଟଣା ସାହିରେ ବୋହୂର ଅମାନୁଷିକ କାଣ୍ଡ। ଶାଶୁ ଶ୍ୱଶୁରଙ୍କ ଉପରକୁ ଗରମ ପାଣି ପକାଇଲା ବୋହୂ। ଗୁରୁତର ଅବସ୍ଥାରେ ଶାଶୁ ବାଜ ସାହୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଇଏ ଭିଡିଓ ସାମ୍ନାକୁ ଆସିଛି ଯେତେବେଳେ ଛାତ ଉପରୁ ବୋହୂ ନନ୍ଦିନୀ ଗରମ ପାଣି ପକାଉଥିଲେ, ତାର ଭିଡିଓ ସାମ୍ନାକୁ ଆସିଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ତେବେ ଭୁବନ ଥାନାରେ ଏନେଇ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଘର କରିଛି ଚାରି ବଖରା, ସେ ଚାରି ପୁଅ ପାଇଁ ମୁଁ କରିଛି ନା କାହା ଜଣଙ୍କ ପାଇଁ କରିଛି? ଆଉ ଆମେ ଯେତେବେଳେ ସେ ଘର କରିବାକୁ ଯାଉ, ଆଉ ଘର ପଲସ୍ତର ହେବ, ଘର କରିବାକୁ ଯାଉ, ସିଏ ଆଉ ଘରକୁ ପୂରେଇ ନ ଦେଇ ଆଉ ଆମକୁ ଆମେ ସେ ଦାଣ୍ଡରେ ଠିଆ ହେଲାଠୁ ଯେଉଁଠୁ ଘରକୁ ପୂରେଇ ନଦେଲା, ବାହାର କର ତାଲା, ଉପର କର ନାଇଁ, ଭିତର କଲା ତାଲା ଦେଇ ଦେଇକିଣି ଆଉ ଘରୁ ବାହାରିଲାନି। ଆମକୁ ତାଲା ଦେଇକି ଆମେ ପଦାରେ ଅଛୁ। ଆଉ ସେ ପଦାରୁ ସେ ଛାତ ଉପରେ ଯାଇକିଣି ଆଉ ସେ ପାଣି, ତତଲା ପାଣି, ଗରମ ପାଣି କରିକି ଢାଳିଲା। ଥାନାରେ ଅଭିଯୋଗ ହେଇଛି, ଥାନାବାଲା କିଛି ଶୁଣିଲେ ନାହିଁ।
ଆମେ ତାଲା କତିକି ଯାଇନୁ, ଦାଣ୍ଡରେ ଠିଆ ହେଇଛୁ। କୋଠା ଉପରେ ଠିଆ ହେଇକି ଅନକର ଆଉ ନନ୍ଦିନୀର ଛାଟିଦେଲେ ଗରମ ପାଣି ଯେ ଆମେ ପୋଡ଼ି ଝାଡ଼ି ହେଇକି ଚମ ଛାଡ଼ି ଯାଇଛି ମୋର। ମୋ ଛୁଆମାନେ ସବୁ ଚାରିଟା ଯାକ ଯେବେ କରିଛି ଘର ଚାରିଆଙ୍କୁ ଦେବି ନା, ସେ ଜଣ କହୁଛି ନେଇକି ମାର ପିଟି ଆମକୁ ଘର ବାହାରେ ପୁରେଇ ଦେଉନି।
ଅଧିକ ଆଲୋଚନା ପାଇଁ ରାକେଶ ଦେଉରୀ ଆମ ସହିତ ଯୋଡ଼ିଛନ୍ତି। ରାକେଶ, କଣ ତଦନ୍ତ କରୁଛି ପୋଲିସ?
ନିଶ୍ଚିତ ଭାବେ, କାହିଁକି ନା ଯଦି କହିବା ଏହା ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଯେ ଜଣେ ବୋହୂ ଛାତ ଉପରେ ଥାଇ ଶାଶୁ ଶ୍ୱଶୁରଙ୍କ ଉପରେ ଗରମ ପାଣି ପକେଇ ଦେଉଛନ୍ତି। ଆଉ ଯେତେବେଳେ ଏହା ସାମାଜିକ ଗଣମାଧ୍ୟମରେ ଯେତେବେଳେ ଏ ଭିଡିଓଟି ଭାଇରାଲ ହେଇଥିଲା, ତାପରେ ଏଇ କଥା ବାହାରକୁ ଆସିଥିଲା। କାହିଁକିନା ସେ ତ ଥାନାରେ ଅଭିଯୋଗ କରିଥିଲେ ଯେ ଗରମ ପାଣି ପଡିଛି, ବୃଦ୍ଧା ହେଉଛନ୍ତି ବାଜ ସାହୁ ଆଉ ତାଙ୍କ ସ୍ୱାମୀ। ଥାନାରେ ଅଭିଯୋଗ କରିଥିଲା ପରେ ମଧ୍ୟ ଯାହା ଖବର ଅଛି ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ବାଜ ସାହୁଙ୍କର ପାଖାପାଖି ଦେହର 30% ଉପରେ ମଧ୍ୟ ଦେହ ଜଳି ଯାଇଛି। ସେ ବର୍ତ୍ତମାନ ଗୋଟେ ଯନ୍ତ୍ରଣା ସହ ଚିକିତ୍ସାଧୀନ ଅଛନ୍ତି। ତାପରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି ଆଉ ତାଙ୍କର ଜଣେ ଅନ୍ୟ ପୁଅ ମଧ୍ୟ ଆଘାତ ପାଇଛନ୍ତି। ସେମାନେ ଯାହା କହିଛନ୍ତି ଯେ ଯେତେବେଳେ ସେମାନେ ଅଭିଯୋଗ କରିଥିଲେ, ପୋଲିସ ସେମାନଙ୍କୁ ଡାକିଥିଲା। ତାପରେ ହୁଏତ ତା ନିୟମ ଭିତରେ ଥାଇପାରେ କି କୌଣସି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରେ, କିନ୍ତୁ ପୋଲିସ ଡାକିଥିଲା। ଥାନାକୁ ଡାକିଲା ପରେ ତାଙ୍କୁ ପୁଣି ଛାଡି ଦେଇଛି। ତ ସେମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଏତେ ବଡ ଘଟଣା ଘଟିଲା, ଯେଉଁଠି ନିଜେ ଘର ତିଆରି କରିଥିଲେ ରହିବା ପାଇଁ, ସେଠି ପୁଅ ଘରେ ପଶେଇ ଦଉନି। ଖାଲି ସେତିକି ନୁହଁ, ତାଙ୍କର ଅନ୍ୟ ପୁଅମାନେ ମଧ୍ୟ ସେ ଘରକୁ ଯାଇପାରୁନାହାନ୍ତି। ଗାଁ ଭିତରେ ସେମାନେ ରହୁଛନ୍ତି, ସେ ଭଙ୍ଗା ଦଦରା ଘରେ ରହୁଛନ୍ତି। ଯେତେବେଳେ ସେମାନେ ସେ ଘରକୁ ଯାଉଥିଲେ ରହିବା ପାଇଁ, ଏଇଭଳିଆ ତାଙ୍କୁ ଆକ୍ରମଣ କରାଯାଉଛି। ଆଜି ନୂଆ ନୁହଁ, ବାରମ୍ବାର ଆକ୍ରମଣ ହଉଥିଲା। କିନ୍ତୁ ସେଇଦିନ ଟିକେ ଘଟଣା ଉଗ୍ର ରୂପ ନେଇଥିଲା। ଯାହା କହିଛନ୍ତି ମାନେ ତାଙ୍କ ବାପା ଯାହା ପ୍ରତିକ୍ରିୟା ଦେଇଛନ୍ତି, ମାନେ ଆଖିରୁ ଲୁହ ଆସିଯିବ। ସେ କହିଛନ୍ତି ଏହା ଯେ ଘର ଭିତରେ ପୁଅ ଗରମ ପାଣି କରୁଥାଏ, ଛାତ ଉପରେ ବୋହୂ ସେ ଗରମ ପାଣି ତାଙ୍କ ଉପରକୁ ଛାଟୁଥାଏ ଆଉ ତା ସହିତ ନାତି ମଧ୍ୟ ଟେକା ପଥର ଫୋପାଡୁଥାଏ। ଟେକା ପଥର ଫୋପାଡିବା ସହିତ ସେ ମଧ୍ୟ ଉପରେ ନାଚୁଥାଏ। ମାନେ ଏମାନେ ଯନ୍ତ୍ରଣା ଜର୍ଜରିତ ହେଲା ବେଳେ ସେ ଉପରେ ନାଚୁଥାଏ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଅଛି ନିଶ୍ଚୟ ଭାବେ ସୃଷ୍ଟି କରୁଛି ଯେ ଯୋଉ ପୁଅକୁ ଜନ୍ମ କରିଥିଲେ, ସେ ପୁଣି ଘର ନିଜେ କରିଥିଲେ, ସେଇ ଘରେ ମଧ୍ୟ ତାଙ୍କୁ ସ୍ଥାନ ମିଳୁନାହିଁ। ଆଉ ଏଇଭଳିଆ କ୍ଷେତ୍ରରେ ତାଙ୍କୁ ଆକ୍ରମଣ କରାଯାଉଛି। ପରିଣତ ବୟସରେ ସେତେବେଳେ ଚାହାନ୍ତି ଯେ ପୁଅକୁ ବଡ କରିଛି, ସେଇ ଘର ବି ନିଜେ ତିଆରି କରିଥିଲେ ଯାହା କହିଛନ୍ତି, ସେ ଘର ରହିବା ପାଇଁ ତାଙ୍କୁ ସ୍ଥାନ ଦିଆଯାଉନି। ଯେତେବେଳେ ସେ ଯାଉଛନ୍ତି, ତାଙ୍କ ଉପରକୁ ଗରମ ପାଣି ଛାଟା ହଉଛି, ତାଙ୍କ ଉପରକୁ ପଥର ମାଡ଼ ହଉଛି। ତ ଏଇଟା ନିହାତି ଭାବେ ଗୋଟେ ସମ୍ବେଦନଶୀଳ ଘଟଣା। ୟା ପରେ ପୋଲିସର ଭୂମିକା ନିହାତି ରୂପେ ନିର୍ଣ୍ଣାୟକ ନବ। କାହିଁକିନା ଯଦି କହିବା ଯେ ସେମାନଙ୍କ ପୋଲିସ ଉପରେ ଭରସା ତୁଟି ଯାଇଛି ଯାହା ପ୍ରତିକ୍ରିୟା ଦଉଥିଲେ, ଏହା ପରେ ନିହାତି ଭାବେ ଉପରିସ୍ଥ ଅଧିକାରୀ ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ସେ କରିଛନ୍ତି। କିନ୍ତୁ କହିବା କଥା ହଉଛି ଯେତେବେଳେ ସେମାନଙ୍କୁ ଏତେ ବଡ ଆକ୍ରମଣ ହେଇଛି, ଗରମ ପାଣି ଛାଟା ହଉଛି, ଜଣେ ବୃଦ୍ଧା ଗୁରୁତର ହେଇ ମେଡିକାଲ ଚିକିତ୍ସାଧୀନ ଅଛନ୍ତି, ତାପରେ ପୋଲିସ ସେମାନଙ୍କୁ ଡାକୁଛି, ଥାନାକୁ ଡାକୁଛି, ସେମାନଙ୍କୁ ପୁଣି ଛାଡି ଦଉଛି, ଯାହା ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଏହା ଉପରେ ନିହାତି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ, ଯାହା ପ୍ରତ୍ୟକ୍ଷଦର୍ଶୀ କଣ ଆରମ୍ଭ କରି ଭୁବନବାସୀ ମଧ୍ୟ କହିଛନ୍ତି। ଆଉ ଏଇ ଘଟଣା ଯେତେବେଳେ ଭିଡିଓ ଯେତେବେଳେ ଭାଇରାଲ ହେଇଛି, ଭାଇରାଲ ହେଲା ପରେ ଏଇ ଅଞ୍ଚଳରେ ଗୋଟେ ଗୁଞ୍ଜରଣ ହଉଛି, ଯେତେବେଳେ ଜନ୍ମ କଲା ପୁଅ ଯଦି ଏଇଭଳିଆ କରିବ, ବୋହୂ ଯଦି ଏଇଭଳିଆ ଆକ୍ରମଣ କରିବ, ତାହେଲେ କେତେ ସୁରକ୍ଷିତ ରହିବେ ସେ ବୃଦ୍ଧ ବାପା ମା?
ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ।